ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ ଆପଣ ଶିକ୍ଷା, ଯୋଗ ଓ ମନୋରଞ୍ଜନ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଦେଖିପାରିବେ। ତେବେ ଆସନ୍ତୁ ତେବେ ଦେଖିବା। ବିସରଣ ବା ଡିଫ୍ୟୁଜନ୍। ତେବେ ଆସ ଦେଖିବା ପିଲାମାନେ, ଆମେ ଯେତେବେଳେ କିଛି ଅଳତା କାଢ଼ିବା, ଅଳତା କାଢ଼ିକିରି ଆମେ ଦେଖ ତା ଦେହରୁ ଗୋଟେ ଟୋପା ଆମେ ପ୍ରଥମେ ଏ କାଗଜ ଉପରେ ଟିକେ ପକାଇ ଦେଉଛେ। ଦେଖ କ'ଣ ହେଉଛି, ସବୁ ବାଟେ ଚିଇଁ ଯାଉଛି ନା? ଏହାକୁ କୁହାଯାଏ ବିସରଣ। ଇଂଲିଶରେ ଏହାକୁ ଡିଫ୍ୟୁଜନ୍ କୁହାଯାଏ। ସେମିତି କାଗଜ ଉପରେ ପକାଇଲେ ଯେଉଁ କାଳି ଚିଇଁ ଯାଏ, ଅର୍ଥାତ୍ ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା ପାଇଁ ଅଣୁ ଅଣୁ ସେମାନଙ୍କ ଭିତରେ ପଶିଯାଆନ୍ତି, ଯାହାଫଳରେ ସିଏ ଚାରିଆଡ଼କୁ ବ୍ୟାପିଯାଏ। ସେଇଭଳି ଦେଖ, ଏଇଠି ଗୋଟେ ଗ୍ଲାସ୍ରେ କିଛି ପାଣି ଅଛି, ଆମେ ସେଠି କିଛି ଅଳତା ପକାଇବା। ଦେଖ କ'ଣ ହେଉଛି, ଧୀରେ ଧୀରେ କ'ଣ ହେଉଛି, ଆଉ ଟିକେ ଅଳତା ପକାଇବା। ଦେଖ ଧୀରେ ଧୀରେ କ'ଣ ହେଉଛି, ତାହା ପୁରାପୁରି କାଚ ଗ୍ଲାସ୍ର ସବୁ ପାଣିକୁ ଲାଲ ରଙ୍ଗ କରିଦେଉଛି। ଦେଖ ଦେଖ କେମିତି ଧୀରେ ଧୀରେ ତା ପୁରାପୁରି ସମ୍ପୂର୍ଣ୍ଣ ପାଣିକୁ ଲାଲ ରଙ୍ଗ କରିଦେଉଛି। ଏହାକୁ କୁହାଯାଏ ବିସରଣ। ଦେଖ ପୁରାପୁରି ଗ୍ଲାସ୍ର ପାଣି ପୁରାପୁରି ଲାଲ ରଙ୍ଗ ହେଇଗଲା ନା? ଏହା ହେଉଛି ବିସରଣର ଆଉ ଏକ ଉଦାହରଣ। ତମେ ସେଇଭଳି ଦେଖିଥିବ ପିଲାମାନେ। ଆଉ କିଛି ଉଦାହରଣ ଆମେ ଦେଖିବା। ସେଇଭଳି ସେଣ୍ଟକୁ ସ୍ପ୍ରେ କରିବାଟା ତମେ ଦେଖିଥିବ। ସ୍ପ୍ରେ କରିବା ଦ୍ୱାରା ତାର ବାସ୍ନା ଘର ଯାକ ଖେଳେଇ ହେଇଯାଏ। ଏହା ପିଲାମାନେ ବିସରଣର ଏକ ଉଦାହରଣ। ସେଇଭଳି ତମେ ଦେଖିଥିବ, ଯେତେବେଳେ ଧୂପକାଠି ଦିଆହୁଏ ତାର ଧୂଆଁ କିଭଳି ଘରଯାକ ଖେଳେଇ ହେଇଯାଏ, ତାର ବାସ୍ନା ମଧ୍ୟ ସବୁଆଡ଼କୁ ବ୍ୟାପିଯାଏ। ତ ପିଲାମାନେ ଦେଖିଲ ତ ପିଲାମାନେ ବିସରଣର କିଛି ଉଦାହରଣ, ଯେମିତିକା ଧୂପକାଠିର ଧୂଆଁ ଘରଯାକ ଖେଳେଇ ହେଇଯିବା, ସେଣ୍ଟର ବାସ୍ନା ଘରଯାକ ଖେଳେଇ ହେବା ଏବଂ କାଗଜରେ କାଳି ଚିଇଁଯିବା ଏବଂ ଅଳତା ଟୋପାଏ ପଡ଼ିଲେ ଗ୍ଲାସ୍ର ସବୁ ପାଣିକୁ ଲାଲ ରଙ୍ଗ କରିଦେବା। ଏହା ବିସରଣର ଗୋଟିଏ ଗୋଟିଏ ଉଦାହରଣ। ବିସରଣ ଏକ ପଦାର୍ଥର ଅଣୁ ଅନ୍ୟ ପଦାର୍ଥର ଅଣୁ ସହ ସ୍ୱତଃ ମିଶ୍ରଣକୁ ବିସରଣ କୁହାଯାଏ। ଏହା କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥରେ ହୋଇଥାଏ। ତେବେ ଜାଣିଲେ ତ ପିଲାମାନେ ବିସରଣ କାହାକୁ କୁହାଯାଏ?